ବାବା।
ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ। ଆରାଧ୍ୟା, ତୁ ଡିମ୍ପଲ ଆଉ ଆଈଙ୍କୁ ନେଇକି ଯା। କ'ଣ କ'ଣ କିଣିବା କଥା ତୁ କିଣିକି ନେଇ ଆସିବୁ, ହେଲା? ଯା।
ଯା, ଡ୍ରେସ୍ ଚେଞ୍ଜ କରିକି ଆସେ। ଡିମ୍ପଲ, ତୁ ସେ ଡ୍ରେସଟା ଆସିଲା ବେଳଠୁ ପିନ୍ଧିଛୁ। ଯା, ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇକି ଆସେ।
ସରି ଆଈ, ଆଜି ହେଇପାରିବନି।
କାହିଁକି?
କାଲି ମୋର ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଡିଫିକଲ୍ଟ ପେପର ଅଛି। ଆଜି ମୁଁ ପ୍ରିପେୟାର କରିବି।
ଆରେ, ଆମର କିଛି କିଣାକିଣି ହବନି ନା କ'ଣ?
କାଲି ମୋର ପରୀକ୍ଷା ସରୁ, ଆମେ ସମସ୍ତେ ମିଶିକି ଯିବା। ଆଜି ବାପା ଆସିଛନ୍ତି, ମୁଁ ତାଙ୍କୁ ରୋଷେଇ କରି ଖୁଆଇବି। ଡିମ୍ପଲ, ଚାଲ।
ବାପା, ବାହାଘର ପର୍ଯ୍ୟନ୍ତ ତମେ ଟିକେ ପ୍ରତିଦିନ ଆସୁଥାଅ।
ମୁଁ ନିଶ୍ଚୟ ଆସିବି।
କେତେ ଭଲ ମଣିଷ, ତାଙ୍କ ପାଇଁ ମୁଁ ଏତେ ଖରାପ କାହିଁକି ହେଲି? ଭଗବାନ ମୋତେ କଦାପି କ୍ଷମା କରିବେନି।
ପ୍ରଣାମ ମହାବଳୀ।
2 ଦିନ ହେଇଗଲା, ତମେ କି ମାୟା କେହି ଜଣେ ବି ସେ ଆରାଧ୍ୟା କି ଆୟୁଷ୍ମାନର ଗୋଟେ ପିନ୍ଧିବା ଲୁଗା ମତେ ଆଣି ଦେଇପାରିଲନି।
ଆଜି ଆୟୁଷ୍ମାନର ପିନ୍ଧା ବସ୍ତ୍ର ନେଇ ଆସିବେ ବୋଲି ମାୟା ମୋତେ ପ୍ରତିଶ୍ରୁତି ଦେଇଥିଲେ। ସେ ନିଶ୍ଚୟ ଆଣି ଆସିବେ।
ପ୍ରଣାମ ମହାବଳୀ।
ବସ୍ତ୍ର କାହିଁ? ତମେ ତମ ଶକ୍ତି ହରେଇ ଦେଲା ଭଳି ଲାଗୁଛ, କାହିଁକି? ଏ ସାମାନ୍ୟ ଗୋଟାଏ କାର୍ଯ୍ୟ ତମ ଦ୍ୱାରା ସମ୍ଭବ ହେଇପାରୁନି?
ଏଥର ମୋତେ ଏମିତି ଝଟକା ଲାଗିଛି ଯେ ମୁଁ ଏ ପର୍ଯ୍ୟନ୍ତ ଆସିପାରିବି ବୋଲି ମୋର ବିଶ୍ୱାସ ନଥିଲା ମହାବଳୀ।
ଓଁ ନାଗରାଜାୟ ନମଃ। ଇଏ କି ସଂକେତ ନାଗରାଜ? ଇଏ କାର୍ଯ୍ୟ କରିବା ପାଇଁ ମୁଁ ମୋର ସବୁଠୁ କଳା ଶକ୍ତିକୁ ପ୍ରୟୋଗ କରିବାକୁ ପଡ଼ିବ, ଯାହାକୁ ମୁଁ ମୋ ବ୍ରହ୍ମାସ୍ତ୍ର କରି ସାଇତି ରଖିଥିଲି। ମୁଁ ମୋ ସୁପ୍ତ ଶକ୍ତିକୁ ଜାଗ୍ରତ କରିବି ନାଗରାଜ, ଜାଗ୍ରତ କରିବି।